ପାଇକ ପୁଅ, ଲଢ଼ୁଆ ପୁଅ, ଲଢ଼େଇ ମଧ୍ୟ ଆମେ ଦେଖିଲେ। ହାର ଜିତ ଅଛି, ହାର ଜିତରେ ମୁଁ କହେ କିଛି ଫରକ ପଡ଼ିବନି। ମଣିଷ ମନ ଭିତରେ ଜାଗା କରିବାର ଆବଶ୍ୟକତା ଅଛି। ଯେଉଁ କଥା ଟିକେ ପୂର୍ବରୁ ବିଜୟ ବାବୁ କହୁଥିଲେ, ପଦ ପଦବୀ ଆସିବ, ପଦ ପଦବୀ ଯିବ, କିନ୍ତୁ ମନ୍ମଥ ରାଉତରାୟ ଯେଉଁ ଲଢ଼େଇ ଲଢ଼ିଥିଲେ, ସେ ଲଢ଼େଇ ସମସ୍ତେ ଦେଖିଛନ୍ତି କେଉଁ ଭଳି ଲଢ଼େଇ ଥିଲା। ସେ ଲଢ଼େଇକି ସାଲୁଟ୍ କରିବା। ଜୟ ଶ୍ରୀ ଜଗନ୍ନାଥ। ଆଜି ଏ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି, କଳିଙ୍ଗ ସେନା, କଳିଙ୍ଗ ଯୁବ ପରିଷଦ କହିଲେ, ପ୍ରଥମ ଥର ପାଇଁ ଯେତେବେଳେ 2013 ମସିହାରେ ଏ ଜାଗାରେ ମଞ୍ଚ ଆୟୋଜନ କରାଯାଇଥିଲା, ଗଣେଶ ପୂଜା ହେଉଥିଲା ଏବଂ ମୀନା ବଜାର ଲାଗିଥିଲା, ମୁଁ ପ୍ରଥମେ ମୋତେ ମଣ୍ଟୁ ଭାଇ ଏଠିକି ନେଇକି ଆସିଥିଲେ। 13, 14, 15 ମୁଁ କଞ୍ଜିକୋଟିରୁ 3 ଥର ଆସିଛି। 14 ପରେ ଆଜି 2025ରେ ଆସିଲି। ଆ ପାଇଁ ମୁଁ ଦାୟୀ ନୁହେଁ, ଆ ପାଇଁ ମଣ୍ଟୁ ଭାଇ ଦାୟୀ, ଯିଏ ମୋତେ ଡାକି ନାହାନ୍ତି ଆଉ ଏଠିକି। 15 ପରେ ଆଉ ଡାକି ନାହାନ୍ତି। ସିଏ ଆଉ କହିପାରିବେନି ଯେ ତମେ କାହିଁକି 25ରେ ଆସିଲ। ମଞ୍ଚରେ ଆଜି ମଧ୍ୟ ମୋତେ ମଣ୍ଟୁ ଭାଇ ଡାକି ନାହାନ୍ତି। ସେ ମୋତେ ଖରାପ ଭାବି ପାରନ୍ତି, ରାଗି ବି ମୁଁ ତାଙ୍କ ଉପରେ, ମୋତେ ଡାକି ନାହାନ୍ତି। ମୋତେ ମନ୍ମଥ ଭାଇ ଡାକିଛନ୍ତି, ଯେମିତି ହେଲେ ଅପା ଆସିବେ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମକୁ। ମୁଁ ଯେତେବେଳେ ଏଇ କଥା ଶୁଣିଲି, ମୁଁ ସେତେବେଳେ ମୋ ମନ ଭିତରେ ଆସିଲା, ସେଇ ଗଣେଶ ପୂଜାକୁ ଆଉ ସେଇ ମୀନା ବଜାରକୁ ଆମେ ଆସିଥିଲୁ, ପ୍ରଥମ ଥର କରି ଉଦ୍ଘାଟନ କରିକିନା ଯାଇଥିଲୁ। ଧନ୍ୟବାଦ ଦେବି ମନ୍ମଥ ଭାଇ, ପାଇକ ପୁଅ, ଲଢ଼ୁଆ ପୁଅ, ଲଢ଼େଇ ମଧ୍ୟ ଆମେ ଦେଖିଲେ। ହାର ଜିତ ଅଛି, ହାର ଜିତରେ ମୁଁ କହେ କିଛି ଫରକ ପଡ଼ିବନି। ମଣିଷ ମନ ଭିତରେ ଜାଗା କରିବାର ଆବଶ୍ୟକତା ଅଛି। ଯେଉଁ କଥା ଟିକେ ପୂର୍ବରୁ ବିଜୟ ବାବୁ କହୁଥିଲେ, ପଦ ପଦବୀ ଆସିବ, ପଦ ପଦବୀ ଯିବ, କିନ୍ତୁ ମନ୍ମଥ ରାଉତରାୟ ଯେଉଁ ଲଢ଼େଇ ଲଢ଼ିଥିଲେ, ସେ ଲଢ଼େଇ ସମସ୍ତେ ଦେଖିଛନ୍ତି କେଉଁ ଭଳି ଲଢ଼େଇ ଥିଲା। ସେ ଲଢ଼େଇକି ସାଲୁଟ୍ କରିବା। ଏଠି ଉପସ୍ଥିତ ଅଛନ୍ତି ରବିନାରାୟଣ ଭାଇ, ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ବଡ଼ ଭାଇ ରାଜୁ ଭାଇ, ଉପସ୍ଥିତ ଅଛନ୍ତି ବିଜୟ ଭାଇ ଏବଂ ସମସ୍ତ ଯେଉଁ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ଜଣେ ଜଣେ କରି ନେଇପାରୁନାହିଁ। ଏବଂ ମଞ୍ଚ ତଳେ ମଧ୍ୟ ଅନେକ ମୁରବୀ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି। ଗଣେଶ ପୂଜା, ଅଗ୍ରପୂଜ୍ୟ ଗଣେଶ, ଆମେ ସବୁବେଳେ ଗଣେଶ ପୂଜାରୁ ହିଁ ଆମର ଓଡ଼ିଶାରେ ପାର୍ବଣର ଋତୁ ଆରମ୍ଭ ହୁଏ। ତାପରେ ବିଶ୍ୱକର୍ମା ପୂଜା, ତାପରେ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ପୁରା ଏଇ ଅଗ୍ରପୂଜ୍ୟଙ୍କୁ ପୂଜା କରିକି ଆମେ ସବୁବେଳେ ଇଏ କରୁ। ବିଘ୍ନହର୍ତ୍ତା ବିଘ୍ନ ବିନାଶନ, ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯିଏ ତାଙ୍କ ନାଁ ନେଇ ଯେଉଁ କାର୍ଯ୍ୟ କରିଛି, ସେ ସବୁବେଳେ ସଫଳ ହେଇଛି। ସେଇଥିପାଇଁ ଆଜି ଏଇ ଜାଗା ସଫଳ ହେଇପାରିଛି। ଶରତ ପାଇକରାୟଙ୍କର ଷ୍ଟାଡିୟମରେ ଆଜି ଲକ୍ଷ ଲକ୍ଷ ଲୋକ, ଏତେ ବଡ଼ ମୀନା ବଜାର, କେବଳ ଆଉ କେବଳ ସେଇଥିପାଇଁ। 13 ବର୍ଷ ଭିତରେ ଏତେ ଉନ୍ନତି ମୁଁ ଚିନ୍ତା କରିପାରିଲିନି। ଦେଢ଼ ଘଣ୍ଟା କାଳ ମୁଁ ରାସ୍ତାରେ ଫସିକି ରହିଲି, ଏତେ ଭିଡ଼। ନିଶ୍ଚିତ ଭାବରେ ଯେତେବେଳେ ମଣ୍ଟୁ ଭାଇ ମୋତେ କହିଛନ୍ତି ଯେ ଜଟଣୀ ଖୋର୍ଦ୍ଧା ରୋଡ଼ ହଉ, ଆଗରୁ ମୋତେ କେବେ କହିନାହାନ୍ତି। ଯଦି ମୋତେ ଆଗରୁ କହିଥାନ୍ତେ, ମୁଁ 3 ବର୍ଷ ଭିତରେ ଯେତେବେଳେ ପାଇଥାନ୍ତି ରେଳ ଡିପାର୍ଟମେଣ୍ଟରେ, ସେତେବେଳେ ଉଠେଇଥାନ୍ତି, ସେତେବେଳେ ଚିଠି ଦେଇଥାନ୍ତି। ଆଉ ଆଜିଠି ମଧ୍ୟ କହିକି ଯାଉଛି, ଯେତେବେଳେ ପାରିବି ରେଳମନ୍ତ୍ରୀକି ମଧ୍ୟ କହିବି, ଯେତେବେଳେ ପାରିବି ଚିଠି ଲେଖିବି, ସୁଯୋଗ ପାଇଲେ, କହିବାର ସୁଯୋଗ ପାଇଲେ। କାହିଁକି ନା ଆମକୁ ଯେତେବେଳେ ଯେଉଁ ଡିପାର୍ଟମେଣ୍ଟର କଥା କହିବାକୁ ଦିଆଯାଏ, ସେତିକି କହୁ। ଯେତେବେଳେ ସୁଯୋଗ ମିଳିବ, ସେତେବେଳେ ଦାବି ମଧ୍ୟ ରଖିବି, ସ୍ପେଶାଲ ମେନସନରେ ମଧ୍ୟ ରଖିବି, ଜିରୋ ଆୱାରରେ ମଧ୍ୟ ରଖିବି ଯେ ଖୋର୍ଦ୍ଧା ରୋଡ଼କୁ ଜଟଣୀ ଖୋର୍ଦ୍ଧା ରୋଡ଼ କରାଯାଉ। ଇଏ ମୁଁ କ'ଣ ହେବ ନ ହେବ ନାହିଁ, କିନ୍ତୁ ମୁଁ ଏକଥା ଆପଣଙ୍କୁ କଥା ଦେଇଯାଉଛି, ନିଶ୍ଚିତ ଭାବରେ ରଖିବି। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖିକି ମନ ବହୁତ ଖୁସି ଲାଗିଲା। କଳିଙ୍ଗ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ଆମକୁ ସେଇଠୁ ପାଛୋଟିକି ନେଇକି ଆସିଲେ, ସବୁ ଭାଇମାନଙ୍କ ପାଖରେ ମୋର ଭଲ ପାଇବା ଏବଂ ନମସ୍କାର ଜଣେଇବି। ଏ ମଞ୍ଚ ବହୁ ଆଗକୁ ଯାଉ। ଆଉ କେହି, ମୁଁ ଆଶା କରିବି, କେହି ରାଜନୀତି ରାଜନୀତି ବାଟରେ ରହୁ। ଯେତେବେଳେ ଗୋଟେ ସଂସ୍କୃତି, ଯେତେବେଳେ ଗୋଟେ ଅଞ୍ଚଳ କଥା ପଡ଼େ, ଅଞ୍ଚଳର ବିକାଶ କଥା ପଡ଼େ, ସେତେବେଳେ ଆମେ ସବୁ ଭୁଲି ଅଞ୍ଚଳର ବିକାଶ କରିବା। ଅଞ୍ଚଳକୁ ଲୋକ ଦେଖନ୍ତୁ, ଅଞ୍ଚଳରେ କେବେ ରାଜନୀତି। ଏଇଟା ମୁଁ ମୋ ନେତା ନବୀନ ପଟ୍ଟନାୟକଠୁ ଶିଖିଛି। ମୋ ନେତା ନବୀନ ପଟ୍ଟନାୟକ କେବେ କହିନାହାନ୍ତି ଏତେ ନୀଚକୁ ଯିବା ଏବଂ କୌଣସି ଅନୁଷ୍ଠାନ ସାଙ୍ଗରେ ଆମେ ଯୋଡ଼ି ହେବା ନାହିଁ, ଏମିତି କେବେ କହିନାହାନ୍ତି। ତେଣୁ ଆଶା କରିବା ନିଶ୍ଚିନ୍ତ ଭାବରେ ସମସ୍ତେ ମିଳିମିଶିକି ଭଲ ପ୍ରୋଗ୍ରାମ କରିବା। ମୁଁ କାହିଁକି କହୁଛି ଆଜ୍ଞା, ଦେଖନ୍ତୁ ଏଇଠି ବସିଛନ୍ତି ମନ୍ମଥ ରାଉତରାୟ। ଆପଣ ମନ୍ମଥ ରାଉତରାୟଙ୍କୁ କମ୍ ଲୋକ ଜାଣିଛନ୍ତି ମନ୍ମଥ ରାଉତରାୟ କିଏ। ମନ୍ମଥ ରାଉତରାୟଙ୍କୁ ସୁର ରାଉତରାୟଙ୍କ ପୁଅ ହିସାବରେ ସମସ୍ତେ ଜାଣିଛନ୍ତି। ସୁର ରାଉତରାୟଙ୍କୁ ଦେଖିଲେ କିଏ ବି ହେଉ, କୌଣସି ଦଳର ବି ହେଉ, ମୁଣ୍ଡ ଆପେ ଆପେ ନଇଁ ଆସେ। ଏତେ ଭଲ ଗୁଣ, ଏତେ କାମ କରନ୍ତି, ଏତେ କାମ କରନ୍ତି, ଗରିବ ଗୁରୁବାର ପେଟ ମାନେ ଚିହ୍ନିବାଠୁ ଆରମ୍ଭ କରି ଏତେ କାମ କରନ୍ତି। ସବୁଠୁ ମହତ ବଡ଼ କାମ କରନ୍ତି, ତାଙ୍କଠୁ ଶିଖିବାକୁ ହେବ। ନାମ ଫଳକ କେଉଁଠି ଲଗାନ୍ତି ନାହିଁ, ମୋର କୁହନ୍ତିନି, ଏଟା ସମସ୍ତଙ୍କର ଉତ୍ସର୍ଗୀକୃତ କରନ୍ତି। ତେଣୁ କିଛି କିଛି ବଡ଼ ଲୋକ ଯେଉଁମାନେ ଅଛନ୍ତି ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଶିଖୁଛି, ଶିଖିବି ଏବଂ ଲଢ଼େଇ ସବୁବେଳେ କରିଛି, ଲଢ଼େଇ ଜାରି ରହିବ। ମୋ ପାଇଁ ମଣ୍ଟୁ ଭାଇ, ସେ କେଉଁ ଦଳର ଯାଆନ୍ତୁ, କୁଆଡ଼େ ଯାଆନ୍ତୁ, ମୋର କିଛି ନାହିଁ। ମୋ ପାଇଁ ମଣ୍ଟୁ ଭାଇ, ମଣ୍ଟୁ ଭାଇ ଥିଲେ, ମଣ୍ଟୁ ଭାଇ ଅଛନ୍ତି, ମଣ୍ଟୁ ଭାଇ ରହିବେ।